ଏଣିକି କାଚ ବୋତଲରେ ମିଳିବନି ମଦ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ ହେବ। ଏହା ସହିତ ପରିବେଶ ସୁରକ୍ଷାର ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ଆଉ ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ବା ରିସାଇକ୍ଲିଂ ପାଇଁ ଉତ୍ସାହିତ କରାଯାଉଛି। ତ ବିଧାୟକ ସନା ମହାକୁଡ଼ଙ୍କ ପ୍ରଶ୍ନରେ ଉତ୍ତର ଦେଲେ ଆଉ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଟେଟ୍ରା ପ୍ୟାକ୍ରେ ମଦ ବୋତଲ ଆସିବ ବୋଲି ବି ଆପଣ ଗୋଟେ ଆଜି ଆନ୍ସର ଦେଇଛନ୍ତି, ଆଉ କାଚ ବୋତଲ ଆସିବ, ଟେଟ୍ରା ପ୍ୟାକ୍ ନୂଆ ପ୍ୟାକେଟ୍ ଆସିବ, ଏକ୍ସପାୟରି ଡେଟ୍ ତା ଦେହରେ ରହିବ।
ସେ କଥା ଏକ୍ସାଇଜ ପଲିସି ଆସିବା ପରେ, ନୂଆ ପଲିସି ଆସିଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ।
ତେବେ ଏଣିକି ଆଉ କାଚ ବୋତଲରେ ମିଳିବନି ମଦ, ଆଉ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ ବୋଲି ବିଧାନସଭାରେ ସନା ମହାକୁଡ଼ଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେ ଟେଟ୍ରା ପ୍ୟାକ୍ ଯେହେତୁ ସେ ବର୍ତ୍ତମାନ ପରିବେଶ ସୁରକ୍ଷା ପାଇଁ ଅନୁକୂଳ ଅଟେ, ତେଣୁ ତାକୁ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍କୁ ବ୍ୟବହାର କରାଯିବ। ଆଉ ଯେଉଁ ଜାଗାରେ କାଚ ବୋତଲ ବ୍ୟବହାର ହେଉଥିଲା, ସେ କାଚ ବୋତଲ ଗୁଡ଼ିକୁ ପୁନଃ ବ୍ୟବହାର ବା ରିସାଇକ୍ଲିଂ ପାଇଁ ବି ଉତ୍ସାହିତ କରାଯାଉଥିବା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଏଇ ଯେଉଁ କାଚ ବୋତଲର ପୁନର୍ବ୍ୟବହାର ଆଉ ରିସାଇକ୍ଲିଂ ପାଇଁ ଯେଉଁ ଦୋକାନୀମାନେ ଥିଲେ ବା ଯେଉଁମାନେ ଏ ବ୍ୟବସାୟ କରୁଛନ୍ତି, ତାଙ୍କୁ ଉତ୍ସାହିତ କରାଯାଉଛି, ଏନେଇକି ନିଜେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ଆଗକୁ କାଚ ବୋତଲରେ ମଦ ମିଳିବ ନାହିଁ, କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଇଏ ବର୍ତ୍ତମାନ ସରକାରଙ୍କର ଅବକାରୀ ନୀତି ଆଗକୁ ଆସିବାକୁ ଯାଉଛି, କିନ୍ତୁ ଅବକାରୀ ନୀତିକୁ ନେଇକି ଗୋଟାଏ ଗୋଟାଏ କଥା ସାମ୍ନାକୁ ଆସୁଛି ଯେ ଅବକାରୀ ନୀତି ଆସିଲେ କେଉଁ କେଉଁ ଜିନିଷରେ ପରିବର୍ତ୍ତନ ହେବ, ଯାହା ଭିତରୁ ଗୋଟେ ସାମ୍ନାକୁ ଆସୁଛି ଯେ ଆଉ କାଚ ବୋତଲରେ ମଦ ନୁହେଁ ବରଂ ଟେଟ୍ରା ପ୍ୟାକ୍ରେ। କାହିଁକି ବର୍ତ୍ତମାନ ଟେଟ୍ରା ପ୍ୟାକ୍କୁ ବଛାଯାଉଛି?
ଦେଖନ୍ତୁ, ନୂଆ ଅବକାରୀ ନୀତି ଆଗକୁ ଆସିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଅବକାରୀ ବିଭାଗରେ ଅନେକ ଗୁଡ଼ିଏ ସଂସ୍କାର ଆଣିବାକୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ପୂର୍ବରୁ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ୟାର ଭିତରେ ଅବକାରୀ ନୀତିଟା ଆସିଲେ ସ୍ପଷ୍ଟ ହେଇଯିବ ଆଉ କଣ ଏଥିରେ ରହିଛି। ନୂଆ ଦୋକାନ ଖୋଲିବନି ବୋଲି ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ। କିନ୍ତୁ ବଡ କଥା ହଉଛି, ଏବେ ଯୋଉ କାଚ ବୋଟଲ ଯୋଉ ବିକ୍ରି ହଉଛି, ତା ଦ୍ୱାରା ଦେଖିବେ ଯୋଉମାନେ ମଦ୍ୟପାନ କରିବା ପରେ କାଚ ବୋଟଲକୁ ବିଭିନ୍ନ ନଦୀ ଘାଟ କଥା କୁହନ୍ତୁ, ପୋଖରୀ ତୁଠ କଥା କୁହନ୍ତୁ, ନାଳ ନର୍ଦ୍ଦମାରେ ଯେତେବେଳେ ପକାଉଛନ୍ତି, ଅନେକ ଲୋକମାନେ ଦେଖିବେ ଆହତ ମଧ୍ୟ ହଉଛନ୍ତି। ଏଇ ଯୋଉ ଖବର ଯେତେବେଳେ ଆସୁଛି, ଏହାକୁ ମଧ୍ୟ ଦେଖିବେ, ଏହା ଖବରଟା ଆସିଲା ପରେ ଅବକାରୀ ବିଭାଗର ମଧ୍ୟ ଏଭଳି ଖବର ମଧ୍ୟ ହସ୍ତଗତ ହୋଇଛି, ଯାହାକୁ ନେଇ ବିଭାଗ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଉଛି ଯେ ୟା ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର ପାଇଁ। ହୁଏତ ଏଭଳି ହେଲେ ଯୋଉ ସଫ୍ଟ ଡ୍ରିଙ୍କସ ଏଭଳି ମଧ୍ୟ ଯୋଉ ପ୍ୟାକ୍ ବ୍ୟବହାର ହୋଇଥାଏ, ଏହା ହେଲେ କୌଣସି ମଧ୍ୟ ସମସ୍ୟା ଉପୁଜିବ ନାହିଁ, ଏଭଳି ମଧ୍ୟ ଲୋକମାନଙ୍କର କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଏହା ବାସ୍ତବିକ କିଭଳି ଆସିବ, ୟାର ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା କଣ ପଦକ୍ଷେପ ହେବ, ସେ ନେଇ ଅବକାରୀ ନୀତି ଆସିଲା ପରେ ହିଁ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ଆଜି ଯେତେବେଳେ ବିଧାନସଭାରେ ଏଭଳି ଏକ ଥିଲା ମଧ୍ୟ ପ୍ରଶ୍ନ ମଧ୍ୟ ଥିଲା, ଲିଖିତ ପ୍ରଶ୍ନରେ ଯେତେବେଳେ ସନାତନ ମହାକୁଡ଼ ବର୍ତ୍ତମାନ ବିଜେଡି ନିଲମ୍ବିତ ବିଧାୟକ ଯିଏ ରହିଛନ୍ତି, ସେ ପ୍ରଶ୍ନ ପଚାରିଥିଲେ ଆଉ ଅବକାରୀ ମନ୍ତ୍ରୀ ମଧ୍ୟ ଏହାର ଉତ୍ତର ମଧ୍ୟ ରଖିଛନ୍ତି। କିନ୍ତୁ ଆଗାମୀ ସମୟରେ ଏହାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଯେ ଯେତେବେଳେ ନୂଆ ଅବକାରୀ ନୀତି ଆସିବ, ସେତେବେଳେ ମଧ୍ୟ ସ୍ପଷ୍ଟତା ଆସିଯିବ ବାସ୍ତବିକ ବିଭାଗ ଏ ସଂକ୍ରାନ୍ତରେ କଣ ଚିନ୍ତା କରୁଛି। କିନ୍ତୁ ଏବେ ଏତିକି କଥା କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଜେଶ ଯୋଉ କଥା କହୁଥିଲେ ଯେ ଯେତେବେଳେ ଅବକାରୀ ନୀତି ଆସିବ ସେତେବେଳେ ଅନେକ ଜିନିଷରେ ସ୍ପଷ୍ଟତା ରହିବ, କାରଣ ଇଏ ଅବକାରୀ ନୀତିରେ ଅନେକ କିଛି ଜିନିଷ ସଂସ୍କାର ହେବାକୁ ଯାଉଛି, ଯାହାକୁ ନେଇକି ପୃଥ୍ୱୀରାଜ ହରିଚନ୍ଦନଙ୍କ ପକ୍ଷରୁ ଗୋଟେ ପରେ ଗୋଟେ ସୂଚନା ମିଳୁଛି। କିନ୍ତୁ ଏଇ କଥାରେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆଗାମୀ ଦିନରେ ଅବକାରୀ ନୀତି ଆସିବ ଆଉ ସେବେ ଯାଇକି ସବୁ କିଛି କଥା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ି ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।